ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର।
ବୃଦ୍ଧ ବାପାଙ୍କ ବୟସ ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ବୟସ ଚାଲୁଛି ମାତ୍ର 18 ବର୍ଷ। ଏକଥା ଆମେ କହୁନୁ ଦର୍ଶକ ବନ୍ଧୁ, ବୃଦ୍ଧ ବାପାଙ୍କ ଆଧାର କାର୍ଡ କହୁଛି। ଜନ୍ମ ତାରିଖ 7 ସେପ୍ଟେମ୍ବର 2003, ଅର୍ଥାତ୍ 17 ବର୍ଷ 10 ମାସ। ଏଭଳି ଘଟଣା ଦେଖିବାକୁ ମିଳିଛି କୋରାପୁଟ ବୋରିଗୁମା ବ୍ଲକ ଡେଙ୍ଗପଦର ପଞ୍ଚାୟତର ଶଙ୍କରଡା ଗ୍ରାମରେ। ପରମାନନ୍ଦ ରନ୍ଧାରୀ ପିତା ଉଜେ ରନ୍ଧାରୀଙ୍କ ଆଧାର କାର୍ଡ ତ୍ରୁଟି ଯୋଗୁଁ ସରକାରଙ୍କ ବିଭିନ୍ନ ମୌଳିକ ସୁବିଧାରୁ ସେ ବଞ୍ଚିତ। ଘରେ ରହୁଛନ୍ତି ବୃଦ୍ଧ ବୃଦ୍ଧା, ପୁଅ କି ଝିଅ କେହି ନାହାନ୍ତି। ଦିନ ମଜୁରିଆ ଭାବେ ଘର ଚଳାଉଥିବା କହିଛନ୍ତି ପରମାନନ୍ଦ। ମୋ ସ୍ତ୍ରୀକୁ 63 ବର୍ଷ ଓ ମୋତେ 18 ବର୍ଷ ହୋଇଛି କି? ମନ୍ତ୍ରୀଙ୍କୁ କହିଲି, ବାରମ୍ବାର ପଞ୍ଚାୟତ ଓ ବ୍ଲକକୁ ଯାଇ ଗୁହାରି କଲେ ବି କୌଣସି ସୁଫଳ ମିଳିଲା ନାହିଁ ବୋଲି କ୍ଷୋଭଭରା କଣ୍ଠରେ କହିଛନ୍ତି।
ଅସୁବିଧା ବୋଲେ ମୁଁ କିଛି ନାହିଁ, ବୁଢ଼ା ଲୋକ କାଇଁ କରିବି? କରିବାର ଚାଲ କି ନା ପାରିଲି, ବୁଲିକି ନା ପାରିଲି। ମୋକେ ପେନସନ୍ ଟଙ୍କା ନା ମିଳୁଛି, କିଛି ନାହିଁ। ବେଟା ନାହିଁ, ବେଟି ନାହିଁ, କ'ଣ କରିବି? ଜିଇବି କ'ଣ କରି ଖାଇବି?
ସରକାରଙ୍କ ବୃଦ୍ଧ ବୃଦ୍ଧାଙ୍କ ପାଇଁ ବିଭିନ୍ନ ଯୋଜନା ରହିଛି, କିନ୍ତୁ ସାମାନ୍ୟ ଆଧାର କାର୍ଡ ତ୍ରୁଟି ଯୋଗୁଁ ବିଭିନ୍ନ ସୁବିଧାରୁ ବଞ୍ଚିତ ରହିଯାଉଛନ୍ତି ସେ।
ମୋକେ 18 ବଲବେ ତ ଆଜ୍ଞା, ମୋକେ ବେଶୀ ବର୍ଷ ହେଲା ବେ, 17-18 ବର୍ଷ ହେଇଗଲା ବେ, 18 ବର୍ଷ ବଲବେ। ମୋର ଲେଖ ସାନ ସାନ ଲୋକମାନକେ ମିଲସି ସେ ପଇସାଟା, ମୁଁ ମୋକେ ନାହିଁ। ମନ୍ତ୍ରୀ ମିଶା ଆସିଲା, ମନ୍ତ୍ରୀ ଆଜ୍ଞା ମିଶା କହିଲି, ସବୁକୁ କହିଲି।
ବୟସର ଅପରାହ୍ନରେ ଭତ୍ତା ଖଣ୍ଡେ ମିଳିଲେ ପେଟକୁ ଦାନାଟିଏ ପାଇପାରିବି ବୋଲି ପ୍ରଶାସନକୁ କରିଛନ୍ତି ଅନୁରୋଧ।
ବୁଢ଼ାର ପେନସନ୍ ମିଳୁନାହିଁ। ଆଧାର କାର୍ଡ଼ 18 ବର୍ଷ ଅଛି। ଯେଉଁଠି ଗଲେ ମିଶା ସିଏ ବୋରିଗୁମା ଗଲା, ପଞ୍ଚାୟତରେ ଗଲା, ହେଉନାହିଁ। 18 ବର୍ଷ ବୋଲେ ତାକୁ 70 ବର୍ଷ ପାଖାପାଖି ହେବ। ବୁଢ଼ାଟା ଗରିବ ଲୋକ, ଅସୁବିଧା ହେଉଛି। ତାକୁ ପେନସନ୍ ମିଳିଲେ ସୁବିଧା ହେଇପାରିଥାନ୍ତା। ତାର ସାଙ୍ଗର ଲୋକ ସବୁକୁ ମିଳିଲାନି ଆଜ୍ଞା। ଆକୁ 18 ବର୍ଷ ହେଇଛି କି 70 ବର୍ଷ ପାଖାପାଖି ହେଲାନି। ବୁଢ଼ା ଅସୁବିଧାରେ ଅଛି। ପେନସନ୍ ମିଳିଲେ ସୁବିଧା କିଛି ପାଇଥାନ୍ତା ସରକାର।
ବୋରିଗୁମାରୁ ବିଶ୍ୱଜିତ ପାଣିଗ୍ରାହୀଙ୍କ report, Times one Odia.
Gobinda motor, Dadiguda, Umerkot, Nabarangpur. ଏଠାରେ ଚାଷୀଙ୍କ ଚାଷ ଉପଯୋଗୀ ସମସ୍ତ କୃଷି ଯନ୍ତ୍ରପାତି ସୁଲଭ ଦରରେ ମିଳେ। କ୍ରେତାଙ୍କୁ ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି। ଯୋଗାଯୋଗ ରାମଚନ୍ଦ୍ର ପ୍ରଧାନ, ମୋବାଇଲ ନମ୍ବର 9938622955।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।